ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥା ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଆଜି ନାହାନ୍ତି, ଭକ୍ତ ଶୂନ୍ୟ ହୋଇଯାଇଛି ନେମାଳ ଅଚ୍ୟୁତାନନ୍ଦ ଗାଦି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମାଳିକାର କଥା ଉଠେ, ଯଦି ବହୁତ ଭିନ୍ନ ଭିନ୍ନ ପ୍ରକାର ଭବିଷ୍ୟବାଣୀ କଥା ଉଠେ, ସେତେବେଳେ ଅଚ୍ୟୁତ ମାଳିକାକୁ ସମସ୍ତେ ଭରସା ବିଶ୍ୱାସ ମଧ୍ୟ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପୁରୀରେ ହୋଇଥାଏ, ଆଉ ଗୋଟିଏ ମଧ୍ୟ ନେମାଳରେ ହୋଇଥାଏ। ଭକ୍ତ ହଜାର ହଜାର ଭକ୍ତଙ୍କ ଭିଡ଼ ନେମାଳରେ ହୋଇଥାଏ। 2 ବର୍ଷ ଭିତରେ କରୋନା ତା କାୟା ବିସ୍ତାର କରିସାରିଛି। ପ୍ରଥମ ଲହର, ଦ୍ୱିତୀୟ ଲହର। ଗତ ବର୍ଷ ମଧ୍ୟ ଭିଡ଼ ହୋଇନଥିଲା, 144 ଧାରା ମଧ୍ୟ ଲାଗୁ କରାଯାଇଥିଲା ନେମାଳ ଅଚ୍ୟୁତାନନ୍ଦ ଗାଦିରେ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ 144 ଧାରା ଲାଗୁ କରାଯାଇଛି। ସବୁଆଡ଼େ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଭକ୍ତ ନାହାନ୍ତି, ଭକ୍ତ ଶୂନ୍ୟ ନେମାଳ ଅଚ୍ୟୁତାନନ୍ଦ ଗାଦି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମୋର ପଛପଟର ଦୃଶ୍ୟ। ଯେଉଁ ଜାଗାରେ ଦିନେ ଲୋକ ଠିଆ ହେବା ପାଇଁ ଜାଗା ନଥିଲା, ଆଜି ସେ ଜାଗା ପୁରା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି। ଏ ଜାଗାରେ ଆଜି କୌଣସି ଭକ୍ତଙ୍କ ଭିଡ଼ ନାହିଁ। ତ ଆମ ପାଖରେ ଅଛନ୍ତି ଜଣେ ପୂଜକ, ପଚାରି ବୁଝିବା କ'ଣ ରହିଛି ଆଜିର ବ୍ୟବସ୍ଥା। ଆଗରୁ କେବେ ଏମିତି ହେଇଛି କି, ନେମାଳରେ ଜନଶୂନ୍ୟ ହେଇଛି କି?
ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଏଇଟା ମହାପୁରୁଷ ଲେଖିଛନ୍ତି, ଆଜ୍ଞା ମାଗିଲି ଯେ ବ୍ରଜକୁମାର ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର। ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣିମା, ସେଇଟା ହେଉଛି ବହୁତ ଶୁଭ ଦିନ। ସେଇ ଦିନକୁ ମହାପୁରୁଷ ଆଶ୍ରୟ କରିଛନ୍ତି ବୋଲି ସେଇଦିନ ତାଙ୍କର ଯୋଗ ସମାଧିର ଶେଷ ଦିନ ଥିଲା। ସେଥିପାଇଁ ସେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ଯେତେବେଳେ ପ୍ରଭୁ ଯେଉଁମାନେ ଭଗବାନ ଯେତେବେଳେ ଧରାବତରଣ କରନ୍ତି, ସେତେବେଳେ ପଞ୍ଚସଖାମାନେ ତାଙ୍କ ସହିତ ଆସିଥାନ୍ତି। ସେଥିପାଇଁ ମହାପୁରୁଷ କହିଛନ୍ତି, ପ୍ରଭୁ ଜନମିଲେ ଆମ୍ଭେ ଜନମୁ, ନିତ୍ୟ ଲୀଳା ସାରି ଗୋଲକେ ଗମୁ। ଯେତେବେଳେ ପ୍ରଭୁ ଜନ୍ମ ହୁଅନ୍ତି ଧରାଧାମରେ, ସେତେବେଳେ ପଞ୍ଚସଖାମାନେ ତାଙ୍କ ସାଙ୍ଗରେ ଆସିଥାନ୍ତି। କଳିଯୁଗରେ ମଧ୍ୟ ସେଇଭଳି ଯେତେବେଳେ ଭଗବାନ ଅବତାରରେ ବର୍ତ୍ତମାନ ଜଗନ୍ନାଥ ଅଛନ୍ତି, ସେଇପାଇଁ ତାଙ୍କ ପାଖରେ ମଧ୍ୟ ଅଚ୍ୟୁତାନନ୍ଦ ତାଙ୍କର ପରମ ଶିଷ୍ୟ ଭାବେ ରହିଛନ୍ତି। ଯେତେବେଳେ ଏଇ ଦିନଟାକୁ ସେ ଆଶ୍ରୟ କରିଛନ୍ତି, ଏଇ ଦିନ ତାଙ୍କର ଯୋଗ ସମାଧିର ଶେଷ ଇଏ ହେବ, ସେତେବେଳେ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ଆଜି ଦିନରେ ମୁଁ ତ ଦର୍ଶନ କରିପାରିବି ନାହିଁ, ତେଣୁ ତୁମେ ଯାହାହେଲେ ନେମାଳ ଆସିବ। ଏବଂ ସେଇଦିନ ସେଇ ଦିନଟାରେ ଜଗନ୍ନାଥ ନେମାଳରେ ବିରାଜମାନ କରନ୍ତି ଏବଂ ତାକୁ ଦର୍ଶନ କରିଥିଲେ।
2 ବର୍ଷ ହେଲା ଭକ୍ତ ଆସୁନାହାନ୍ତି, ଆପଣ ମନରେ କେତେ ଦୁଃଖ ରହିଛି?
ଏଠି ଦୀର୍ଘ ମହାପୁରୁଷଙ୍କ ସମୟରୁ ପ୍ରାୟ 500 600 ବର୍ଷ ଧରି ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ପାଳନ କରାଯାଉଛି। ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୋଇଥାଏ। ଏଥିରେ ବହୁତ ସାଧୁ ସନ୍ଥ ବାହାର ପ୍ରଦେଶରୁ ମଧ୍ୟ ଲୋକ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଏବଂ ଗତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଯାତ୍ରା ପୀଠରେ ମହାପୁରୁଷଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଏ ବର୍ଷ ମଧ୍ୟ 144 ଧାରା ଜାରି କରାଯାଇଛି। କେବଳ ମହାପୁରୁଷଙ୍କର ସେବା ନୀତିକାନ୍ତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି। ବର୍ତ୍ତମାନ ସୁଦ୍ଧା ବି ଯାହା ନୀତିକାନ୍ତି ଗାଇଡ଼ଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ହେଇଛି।
ଯେତେବେଳେ ଏଠି ସ୍ନାନ ପୂର୍ଣ୍ଣିମାରେ ଭିଡ଼ ହୁଏ, କେତେ ଲୋକ ଆସନ୍ତି ଆଉ ଆପଣ ସେଦିନ କେତେ ଖୁସି ଲାଗୁଥିଲା, ଆଉ ଏ ବର୍ଷ ଦୁଃଖ, ତ ଏ ଦୁଃଖଟା କ'ଣ ସାରା ନେମାଳବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ କେତେ ଗୁରୁତ୍ୱ ରହିବ?
ସାରା ବର୍ତ୍ତମାନ ଜଗନ୍ନାଥ ପ୍ରେମୀ ଆଉ ଅଚ୍ୟୁତାନନ୍ଦଙ୍କୁ ଯେଉଁମାନେ ଭଲ ପାଉଥିବା ଯେତେ ଶ୍ରଦ୍ଧାଳୁ ଅଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତେ ଏଠି ଏକତ୍ରିତ ହୋଇଥାନ୍ତି। ଲକ୍ଷାଧିକ ଭକ୍ତ, ପ୍ରାୟ 5 ଲକ୍ଷରୁ 10 ଲକ୍ଷ ଲୋକ ଏଠି ସମାବେଶ ହୋଇଥାନ୍ତି। ଏ ଅଞ୍ଚଳ ପୁରା ଜନ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଥାଏ। କିନ୍ତୁ ଚଳିତ 2 ବର୍ଷ ଭିତରେ ଯେହେତୁ 144 ରହୁଛି ଏବଂ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ଯାତ୍ରା ପାଳନ କରାଯାଉଛି, କୌଣସି ଭକ୍ତ ଆସୁନାହାନ୍ତି। ଭକ୍ତଙ୍କ ପାଇଁ ଦର୍ଶନ ଏବଂ ସେବା ପୂଜା ନୀତି ସବୁ ବନ୍ଦ ରହିଛି, ତେଣୁ ଭକ୍ତ ଆସିବାର ନାହିଁ।
ତ ଆଜିର କାର୍ଯ୍ୟକ୍ରମ ସବୁ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବରେ ସମ୍ପୂର୍ଣ୍ଣ ହେଇଛି। ପୂର୍ବ କାର୍ଯ୍ୟକ୍ରମ ଅନୁସାରେ ଟ୍ରଷ୍ଟ ବୋର୍ଡ଼ର ଯେଉଁ ବୈଠକ ହେଇଥିଲା, ସେଥିରେ ନୀତିକାନ୍ତି ବାବଦରେ ଆଲୋଚନା କରାଯାଇଥିଲା। ସେଇ ଅନୁସାରେ କାର୍ଯ୍ୟ ସମ୍ପନ୍ନ ହେଇଛି। ରାତି 3ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଆରମ୍ଭ ସହିତ ଠାକୁରଙ୍କ ସ୍ନାନ ମାର୍ଜନା ଇତ୍ୟାଦି କରାଯାଇ ନୀତିନିଭୋଗ କରାଯାଇଥିଲା। ମଧ୍ୟାହ୍ନ ବେଳକୁ କୋଠ ଭୋଗ କରାଯାଇଛି ଏବଂ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ କରାଯିବା ପରେ ଶେଷକୁ ଅଧରପଣା ଲାଗି ହେଲା ପରେ ପୂର୍ଣ୍ଣାହୁତି ହେବ।
ବର୍ତ୍ତମାନ ଏଇ କରୋନା ମହାମାରୀ ଆସିଥିବାରୁ ଏଇ କରୋନାକୁ ନେଇ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ନାହିଁ। ବର୍ତ୍ତମାନ ତଥାପି ସେଇ ତାଙ୍କ ଏଇ ସେବା ପୂଜା ଏଇ ସବୁ ଆମର ଚାଲିଛି ପାଳିଆ ପୂଜାରୀଙ୍କ ଦ୍ୱାରା, ବାକି ପୂଜକ ଦ୍ୱାରା ଏଇ ପୂଜାପୂଜି ସବୁ ଚାଲିଛି। ସକାଳର ମଙ୍ଗଳା ଆଳତୀ, ଦ୍ୱିତୀୟରେ ସ୍ନାନ, ତୃତୀୟରେ ବାଲଭୋଗ, ଚତୁର୍ଥରେ ଆମର ଜଗନ୍ନାଥଙ୍କ ସ୍ନାନ ଏଠି କରାଯାଇଛି। ତେଣୁ ବର୍ତ୍ତମାନ ତାପରେ ମଧ୍ୟ କୋଠଭୋଗ କରାଗଲା, ଆଳତୀ ଯେମିତି କରିବା କଥା ମଧ୍ୟ ସେବା ପୂଜା ଚାଲିଛି। ନାଇଁ, ପୂର୍ବରୁ ଏମିତି କିଛି ହେଇନାହିଁ। ତେଣୁକରି ବର୍ତ୍ତମାନ ଏଇ 2 ବର୍ଷ ହେଲା ଯେଉଁ ବର୍ତ୍ତମାନ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀରେ ବର୍ତ୍ତମାନ ଯେଉଁ ଆସି ପହଞ୍ଚି କରୋନା ମହାମାରୀ, ଏଇ ସମସ୍ତଙ୍କୁ ତ ଅସୁବିଧା କରିଛି, ଯାହାଫଳରେ ଭକ୍ତମାନେ ଏ ଜାଗାକୁ ଆସିପାରୁନାହାନ୍ତି। ଆଉ ବହୁତ ଦୁଃଖ ପ୍ରକାଶ କଲେ ମଧ୍ୟ ତଥାପି ଚଳି ଏମିତି କିଛି କରୋନାକୁ ନେଇ ଏବଂ ସମସ୍ତେ ଏଇ ମାସ୍କ ପିନ୍ଧିବା, ତାପରେ ଏଇସବୁ ଜିନିଷ ନେଇ କାର୍ଯ୍ୟ କରିବାକୁ ପଡ଼ିବ, ଦୂରତା ରହିବାକୁ ପଡ଼ିବ।
ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି? ତ କେବେ ଏମିତି ହେଇନାହିଁ, ଆଉ 2 ବର୍ଷ ହେଲା, ଗତ ବର୍ଷ ଆଉ ଏ ବର୍ଷ ମଧ୍ୟ ଚଳିତ ବର୍ଷ ଏଭଳି ଭାବରେ ହେଇଛି ଅଚ୍ୟୁତାନନ୍ଦ ଗାଦିରେ ସ୍ନାନ ପୂର୍ଣ୍ଣିମା। ଯେଉଁ ଜାଗାରେ ଏଇ ଜାଗା ଆପଣ ଦେଖିପାରୁଥିବେ, ଏଇସବୁ ଜାଗାରେ ଯେତେବେଳେ ଭିଡ଼ ହୁଏ, ମୁଁ କ୍ୟାମେରାମ୍ୟାନ୍ କହିଛି ମୋ ସାଙ୍ଗରେ ଆସିବା ପାଇଁ ଏପଟକୁ, ତ ଯେତେବେଳେ ଭିଡ଼ ହୁଏ ତ ଏସବୁ ଜାଗାରେ ଆପଣ ଠିଆ ହେବା ପାଇଁ ମଧ୍ୟ ସ୍ଥାନ ପାଇବେ ନାହିଁ। କୌଣସି ଜାଗା ଏମିତି ଭିଡ଼ ନଥିବ ବୋଲି କହିବେନି। ଏ ହେଉଛି ମୁଁ ଗାଦିର ଦୃଶ୍ୟ ଦେଖିବାକୁ ଚାହିଁବି, ମହାପ୍ରଭୁଙ୍କର ଗାଦି ଦୃଶ୍ୟ। ଏପଟେ ପ୍ରଭୁ ରହିଛନ୍ତି। ତ ଏପଟ ଦେଖିପାରୁଥିବେ ଦୃଶ୍ୟ, ଯେଉଁ ଭିଡ଼ ହୁଏ, ଆ ପାଖରେ ମଧ୍ୟ ନଈ ରହିଛି, ଆର ପଟରେ ଏପଟେ ଗାଦି ରହିଛି। ଏ ହେଉଛି ମନ୍ଦିରର ଦୃଶ୍ୟ। ତ ଏ ଜାଗାରେ ସବୁବେଳେ ଭିଡ଼ ହୁଏ, କିନ୍ତୁ ଆଜି ଗୋଟେ ଏମିତି ଦିନ ଏଠି ଭିଡ଼ ନାହିଁ। ମୁଁ ଦେଖିବାକୁ ଚାହିଁବି ଏପଟେ ଦେଖନ୍ତୁ, ଏ ହେଉଛି ଯେଉଁ ମହାପୁରୁଷଙ୍କର ଗାଦିର ପିଣ୍ଡି, ଯେଉଁ ଜାଗାରେ ଭକ୍ତମାନଙ୍କ ପାଇଁ ବାରିକେଡ଼ ମଧ୍ୟ କରାଯାଏ। ସବୁ ବର୍ଷ ଭିଡ଼ ହୁଏ, ଏଇ ବାଟେ ଭକ୍ତମାନେ ଦର୍ଶନ ପାଇଁ ଚଢ଼ନ୍ତି ଉପରକୁ। ଆଜି ମଧ୍ୟ ସେ ଫାଙ୍କା ରହିଛି। ତ ଆମ ପାଖରେ ଆଉ ଗୋଟେ କଥା ଆପଣ ଦେଖିବାକୁ ଚାହିଁବି, ଆମ ପାଖରେ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି।
ଏବେ କେବେ ହେଇନି ଆମ ଦେଖିବା ଭିତରେ, ଏବେ ଏମିତି କେବେ ହେଇନି। ଏଠି ତ ପ୍ରାୟ ଆପଣଙ୍କର ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ଏଇଟା ଆପଣଙ୍କର ଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲୋକଙ୍କୁ ଡକାଯାଏ ନା, ଭକ୍ତମାନେ ବିଭିନ୍ନ ଦୂରରୁ ମହାପୁରୁଷଙ୍କୁ ଦର୍ଶନ କରିବାକୁ ଆସନ୍ତି।
ଆଜି ପୁରା ଫାଙ୍କା।
ଆଜି ପୁରା ଫାଙ୍କା।
ନାଇଁ, ଏହା ତ ଯେହେତୁ କରୋନା ଦ୍ୱିତୀୟ ଲହରୀରେ ସମଗ୍ର ବିଶ୍ୱ ଆଜି ପ୍ରକମ୍ପିତ, ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷ କବଳିତ। ତେଣୁ ସେ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏହା ଭକ୍ତ ମନରେ ସାମ୍ୟକ ଆଘାତ ଦେଇଛି। କିନ୍ତୁ ଆମେ ସେମାନଙ୍କୁ ଏଇ ମାଧ୍ୟମରେ, ଆପଣଙ୍କ ଇଏ ମାଧ୍ୟମରେ ପ୍ରାର୍ଥନା କରୁଛୁ, ସେମାନେ ଘରେ ରହି ପ୍ରଭୁଙ୍କୁ ଦୀପଦାନ ପୂର୍ବକ କରୋନା ମହାମାରୀ ବିଶ୍ୱରୁ ଦୂରୀଭୂତ ହେଉ ପ୍ରାର୍ଥନା କରନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଏହା ହିଁ ଆଜି ଦିନର କାମନା।
ତ ବହୁତ ସୁନ୍ଦର ଭାବରେ ଭାଇନା କହିଲେ କି ସମସ୍ତ ଭକ୍ତଗଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦୀପ ଜଳାନ୍ତୁ ଆଉ ସୁରକ୍ଷିତ ରହିବାର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ତ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ କିଛି ପଛପଟ ଏଇ ଯେଉଁ ଦୃଶ୍ୟ ଗୁଡ଼ା ଆପଣ ଦେଖୁଛନ୍ତି, ଆଜି ହୁଏତ କିଛି ବର୍ଷ ତଳେ, ହୁଏତ ଆଗକୁ ପୁଣି ଖୋଲିଗଲା ପରେ, କରୋନା କଟକଣା ଗଲା ପରେ, କରୋନା ଗଲା ପରେ ପୁଣି ଏ ଜାଗାରେ ଭିଡ଼ ହେବ, ସମାଗମ ହେବ। କିନ୍ତୁ କହିବାକୁ ଚାହିଁବି, ଏଇ ଜାଗା ଦିନେ ଏମିତି ଭିଡ଼ ହେଉଥିଲା ଯେଉଁଠିକି ଲୋକଙ୍କ ପାଖରେ ଠିଆ ପାଇଁ ଜାଗା ନଥିଲା। ଆଗରୁ ମଧ୍ୟ ଆପଣ କହିଛି। ଆଜି ଦେଖନ୍ତୁ 144 ଲାଗୁ କରାଯାଇଛି। ଏ ଜାଗାରେ କୌଣସି ଭକ୍ତଙ୍କର ଭିଡ଼ ନାହିଁ, କେବଳ ସ୍ଥାନୀୟ ଲୋକମାନେ କିଛି ତାଙ୍କର ଅଛନ୍ତି, ଆଉ କୌଣସି ଲୋକ ଏଠି ନାହାନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବେ, ବରଗଛ ଅଛି ଏଇ ଜାଗାରେ ମାନଙ୍କର ମଧ୍ୟ ବାରିକେଡ଼ ଯେଉଁ ବନ୍ଧା ହେଇଛି, ଏ ବାରିକେଡ଼ ଆପଣ ଦେଖିପାରୁଥିବେ, ବାଉଁଶର ବାରିକେଡ଼ ବନ୍ଧା ହେଇଛି। ଏ ମଧ୍ୟ ବହୁତ ଭିଡ଼ ରହେ, ଏ ରସ୍ ରୁହେ, ରୋଡ଼ ସବୁ ରସ୍ ରୁହେ, ବହୁତ ଭିଡ଼। ଏ ବରଗଛ ଆପଣ ଦେଖି ଜାଣିପାରୁଥିବେ, ଗୋଟେ ଆପଣଙ୍କୁ ଜାଣିପାରୁଥିବେ କି ଏଇ ଜାଗା କେତେ ଭକ୍ତ ଭିଡ଼ ରୁହେ। ଜାଗା ଆପଣ ମାଳିକା ଆଗରୁ ଶୁଣିଥିବେ, ଅଚ୍ୟୁତ ମାଳିକା ଉପରେ ଆପଣଙ୍କ ଭରସା ନିହାତି ଭାବରେ ଥିବ, ସବୁ ଓଡ଼ିଆଙ୍କ ଭରସା। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଦେଖନ୍ତୁ ସବୁଆଡ଼େ ପ୍ରଶାସନ ରହିଛନ୍ତି। ଯଦି କିଛି ବାହାର ଲୋକ ଅଛନ୍ତି, ସ୍ଥାନୀୟ ଲୋକମାନେ ସେମାନେ ଅଛନ୍ତି, କାରଣ ଏଇଠିକି ସେମାନେ ଘର ପାଖରେ ଅଛନ୍ତି, ଆସିଛନ୍ତି। ମୁଁ ଟିକେ ଆଉ ଗୋଟେ କଥା ଆପଣମାନେ ଦେଖିବାକୁ ଚାହିଁବି, ଏଇଟା ଗୋଟେ ପିଣ୍ଡିଟା ଯେଉଁ ଜାଗାରେ କୀର୍ତ୍ତନ ହୁଏ, ଯେଉଁ ଜାଗାରେ ଭକ୍ତମାନଙ୍କର ସମାବେଶ ହୁଏ, କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କେଙ୍କ ରିପୋର୍ଟ, ସନଷ୍ଟାର ଟିଭି।